ଦୟାନଦୀରେ ବିଷାକ୍ତ ପାଣି ଯୋଗୁଁ ମୃତ୍ୟୁ ପ୍ରସଙ୍ଗରେ କିଏ କହୁଛି ସତ, ପ୍ରଶାସନ ନା ପରିବାର ଲୋକ? ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରଶାସନ କହୁଛି, ହେଲେ ମୋଟ 6 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମାମଲା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। 4 ଜଣ ମୃତକଙ୍କ ପରିବାର ଲୋକ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରିଛନ୍ତି। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ସମାନ ଭାବରେ ମାନବ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ହାଜର ହୋଇ ଆସନ୍ତା 24 ତାରିଖରେ ନୋଟିସ୍ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। କଣାସ ବ୍ଲକ ଗାଡ଼ିଶାଗୋଦା ପଞ୍ଚାୟତ ନୂଆଗାଁ ନଈକୂଳପାଟଣାରେ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତି। ଧୀରେ ଧୀରେ ଏହା 3ଟି ପଞ୍ଚାୟତକୁ ବ୍ୟାପିଥିଲା। 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଅନେକ ଗୁରୁତର ହୋଇ ବ୍ଲକ ବାହାର ମେଡିକାଲରେ ଚିକିତ୍ସା ହୋଇ ଫେରିଛନ୍ତି। ଏହାରି ଭିତରେ କଣାସ ଅଞ୍ଚଳର ସାରଥ ପ୍ରଧାନ, ସଚଳା ସାହୁ, ଗୁରେଇ ସେଠୀ, ସପନୀ ବେହେରା, ମାଗି ଦଳାଇ, ପୁରୁଷୋତ୍ତମ ବେହେରାଙ୍କର ମୃତ୍ୟୁ ହୋଇଛି। ଏହା ଝାଡ଼ାବାନ୍ତି ଆକ୍ରାନ୍ତରେ ହୋଇଥାଇପାରେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାର ଲୋକେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ ପ୍ରକୃତ ସତର ତଦନ୍ତ ଦାବି କରି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ଗତ 2/1/2025ରେ କଣାସରେ ଆରମ୍ଭ ହୋଇଥିଲା ଝାଡ଼ାବାନ୍ତିର ସଂକ୍ରମଣ। ତାରି ଭିତରେ ଅନେକଙ୍କର ଜୀବନ ଯାଇଛି ବୋଲି ଆସିଛି ସଙ୍ଗୀନ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଅନେକ ପଞ୍ଚାୟତର ଅନେକ ଗାଁରେ ଏବେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ଦେଖିବାକୁ ମିଳିଛି। ତାରି ଭିତରେ ସରକାରଙ୍କ ତରଫରୁ ଆସିନି ସେଭଳି କୌଣସି ସ୍ପଷ୍ଟୀକରଣ କି କେତେ ଜଣଙ୍କର ହେଇଛି ମୃତ୍ୟୁ। ତତ୍ ସହିତ ନିଶ୍ଚିତ ଭାବରେ ଆମେ କହିବା, ଜଣକୁ ଛାଡ଼ିଦେଲେ ଅନ୍ୟ କାହାର କଥା ଏପର୍ଯ୍ୟନ୍ତ ସରକାର ଉଠାଉନଥିବା ବେଳେ ଏହି ଅଞ୍ଚଳର ମୃତ୍ୟୁବରଣ କରିଥିବା ପାଖାପାଖି 6 ଜଣ ଲୋକଙ୍କର ଏହି ଆକ୍ରାନ୍ତରେ ମୃତ୍ୟୁ ହେଇଛି ବୋଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯେଉଁ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ପର୍ଯ୍ୟାୟକ୍ରମେ ଆରମ୍ଭ କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କର ନାଁ କ'ଣ କହିବେ? ଯେଉଁ କ'ଣ?
ମୋ ନାଁ ଭ୍ରମରବର ସାହୁ, ଗାଁ ନୂଆଗାଁ। ମୋ ସ୍ତ୍ରୀ ନାଁ ହେଉଛି ସଚଳା ସାହୁ। ଗତ 13 ତାରିଖ ଦିନ ସେ ଏଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇ ତାଙ୍କର ଜୀବନ ଗଲା ଏବଂ ଏପର୍ଯ୍ୟନ୍ତ ସରକାରୀ ତରଫରୁ ମନ୍ତ୍ରୀ କି MLA କି କଲେକ୍ଟର କିମ୍ବା CDM ଇଏ କାହାଠୁ ଆମେ କୌଣସି ସୁବିଧା ପାଇଲୁ ନାହିଁ। ତେଣୁ ଆମେ ଯେ
ଆପଣ କ'ଣ ଦାବି କରୁଛନ୍ତି ଏଇ ଝାଡ଼ାବାନ୍ତି ଆକ୍ରାନ୍ତରେ ମରିଛନ୍ତି ବୋଲି?
ଆଜ୍ଞା, ଝାଡ଼ା ବାନ୍ତିରେ ମରିଛି।
ଆଜ୍ଞା, ଆପଣଙ୍କର କି?
ଆଜ୍ଞା, ଗାଁ ନଈକୂଳପାଟଣା, ଗୁରେଇ ସେଠି, ମୋ ବୋଉ ଯିଏକି ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ସହାୟତା ସହାନୁଭୂତି ମିଳିନାହିଁ। ଆମେ ଗରିବ ନିରୀହ ଖଟିକିଆ ଦିନ ମଜୁରିଆ ଲୋକ, ଯେହେତୁ ପ୍ରତିଦୈନିକ 500 ଟଙ୍କା ରୋଜଗାର କଲେ ଆମର ଚୁଲି ଜଳେ। ଏପର୍ଯ୍ୟନ୍ତ କେହି ଅଣଦେଖା ହିସାବରେ, ଯାହାର କି ମୋ ବୋଉ ମୃତ୍ୟୁବରଣ କରିଛନ୍ତି। ଗତ ମାସେ ହେଇଗଲାଣି, ପ୍ରଶାସନଙ୍କର ନିଦ ଭାଙ୍ଗୁନାହିଁ। ଏପର୍ଯ୍ୟନ୍ତ ଦେଖିବା ପାଇଁ ବି ଟିକେ ପାଦ ପଡ଼ୁନାହିଁ ଗାଁ ଗଣ୍ଡା ଅଞ୍ଚଳରେ।
ସିଧାସଳଖ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ରହିଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ 4 ଜଣ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ମାନବାଧିକାର କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଆଜ୍ଞା, କ'ଣ ପୁରା ପ୍ରକ୍ରିୟା?
40-50 ବର୍ଷ ତଳେ ଶୁଣା ହେଉଥିଲା ଯେ ହଇଜା ମହାମାରୀରେ ଲୋକ ମରନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା 2025 ମସିହାରେ ଏଇଠୁ ଭୁବନେଶ୍ୱର ରାଜ୍ୟ ରାଜଧାନୀ ମାତ୍ର 40 କିଲୋମିଟର, 50 କିଲୋମିଟର ଏବଂ ଜିଲ୍ଲା ସଦର ମହକୁମା 30-35 କିଲୋମିଟର। କଲେକ୍ଟର ଆସିପାରିଲେନି, CDM ଆସିପାରିଲେନି, ପାଣି ମୁନ୍ଦାଏ ଲୋକଙ୍କୁ ଯୋଗାଇ ଦିଆଯାଇପାରିଲାନି। ଏବଂ କ୍ରମାଗତ ଭାବରେ ପ୍ରଥମ ମୃତ ଯାହାଙ୍କର ହେଲା ସାରଥ ପ୍ରଧାନ, ସେ 6ରେ, ଦ୍ୱିତୀୟ ମୃତ 13 ତାରିଖରେ ଏବଂ ଚତୁର୍ଥ ଯେଉଁଟା ଚତୁର୍ଥ ପଞ୍ଚମ ସେ 18 ତାରିଖରେ ଏବଂ ପରବର୍ତ୍ତୀ ଅବସ୍ଥାରେ 27 ତାରିଖରେ। ଏଇଭଳି ଭାବରେ 6ଟି ମୂଲ୍ୟବାନ ଜୀବନ ଚାଲିଗଲା। ବାରମ୍ବାର ମୁଁ ନିଜେ CDM ଠାରୁ, କଲେକ୍ଟର ଠାରୁ, ADM ଠାରୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ମୁଁ ନିହାତି କମରେ, ମୋ କଲ୍ ରେକର୍ଡ଼ ଯଦି ଦେଖିବେ, ନିହାତି କମରେ 25 ଥର ଫୋନ୍ କରିଛି। ଗ୍ରାମବାସୀ, ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସମସ୍ତେ ବିକଳ ହେଇକି ଫୋନ୍ କରିଛନ୍ତି, ଆମ କଥା କେହି ଶୁଣିନାହାନ୍ତି। ବାଧ୍ୟ ହେଇକି ମୁଁ ନିଜେ ମାନବାଧିକାର କମିଶନକୁ ଗଲି ଏବଂ ମାନବାଧିକାର କମିଶନ ପାଖରେ ଏ ଦରଖାସ୍ତ ନିଜେ ମୁଁ ଦାଖଲ କଲି। ଦାଖଲ କଲା ପରେ କୃତଜ୍ଞତା ଜଣେଇବି ରାଜ୍ୟ ମାନବାଧିକାର କମିଶନକୁ ଯେ ସେ ତତ୍କ୍ଷଣାତ୍ 24 ତାରିଖରେ ନୋଟିସ୍ ଜାରି କଲେ।
ରାଜ୍ୟ ପ୍ରଦୂଷଣ ବୋର୍ଡ଼, ସ୍ୱାସ୍ଥ୍ୟ ସଚିବ, ଜଳସମ୍ପଦ ସଚିବ, ପଞ୍ଚାୟତରାଜ ସଚିବ ଏବଂ କଲେକ୍ଟର ପୁରୀ ସମସ୍ତଙ୍କୁ ସେ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 24 ତାରିଖ ଦିନ ସେ କେସ୍ ଅଛି।
ନିବେଦନ କରୁଛନ୍ତି କ୍ଷତିପୂରଣ ପାଇଁ। ନିଶ୍ଚିତ ଭାବରେ ତାପରେ ଗୋଟେ ଥର ନିହାତି ତଦନ୍ତ କରି ଏହା ଉପରେ ସତ୍ୟାସତ୍ୟ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ପୁରୀ କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।